ପଦ୍ମ ପତ୍ରରେ ଖାଇବାକୁ ଦିଆଯାଉଛି ଏଠି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ତ ଆଜି ଆମେ ଆସି ପହଞ୍ଚିଗଲୁ ତ୍ରିଶୁଳିଆ ରୋଡ଼ରେ ଥିବା ଗଣେଶ ଫ୍ୟାମିଲି ରେଷ୍ଟୁରାଣ୍ଟରେ। ତ ଚାଲନ୍ତୁ ଦେଖିବା ଭିତରେ ଆଜି ଆମକୁ ଖାଇବାକୁ କ'ଣ କ'ଣ ମିଳୁଛି ଆଉ ପ୍ରାଇସ୍ କେମିତି କ'ଣ ଅଛି।
ଭଜା।
ଭଜା।
ଭାତ, ସାଲାଡ଼, ପୋଟଳ ତରକାରୀ, ମିକ୍ସ ଭେଜ୍, ଖଟା, ଡାଲି, ମାଛର ଘାଣ୍ଟ। ନେବେ ବେସରଟା।
ବେସରଟା ତ ମାଛ ମାନେ ଅଲଗା ଅଛି, ତାପରେ ମିଶେଇକି ସେଇଟା ଦେବେ ତାପରେ।
ପକେଇଦେବା ଆଉ।
ହଁ, ତାପରେ ଏଇଟା କ'ଣ ଅଛି?
ଏଟା ଘାଣ୍ଟ, ମାଛ ସବୁ ପଡ଼ିକି ଘାଣ୍ଟ ହୁଏ ଆଉ।
ବଢ଼ିଆ।
ଏଟା ମିକ୍ସ ଭେଜଟା।
ଏଇଟା ମିକ୍ସ ଭେଜଟା।
ସେଟା ପୋଟଳ ଆଳୁ କଷାଟା ଆଉ।
ତ ଏଠି ଥୁଆ ହେଇଛି ପତ୍ରଟା। ଭାଇ, କୋଉ ପତ୍ର ଏଟା?
ପଦ୍ମପତ୍ର।
ହଁ।
ପଦ୍ମପତ୍ର।
ପଦ୍ମପତ୍ର। ପଦ୍ମପତ୍ରରେ ଖାଇବାକୁ ଦିଆଯାଉଛି ଏଠି। ତ ଏଠି ଅଛି ମାଛ, ପିସ୍ ମାଛ। ଏଟା ହଉଛି ଭାଇ, ଏଟା କ'ଣ ପୋହଳା?
ହଁ, ପୋହଳା।
ପୋହଳା।
ସେ ବଡ଼ ପେଟି ଦେଇଛୁ, ନଈ ମାଛ।
ଏଟା ସବୁ ନଈ ମାଛ ଅଛି। ତ ଏଟା ଅଛି ଚୁନା ମାଛ। ତ ଆପଣ କ'ଣ କ'ଣ ସବୁ ମିଲ୍ ଅଛି ଆଉ ପ୍ରାଇସ୍ କେତେ ଅଛି ମୋତେ ଟିକେ ଜଣାଇବେ।
ଚିକେନ ମିଲ୍ ଅଛି, ମାଛ ମିଲ୍ ଅଛି, ମଟନ ମିଲ୍ ଅଛି, ସବୁ ଅଛି, ଘାଣ୍ଟ ମିଲ୍ ଅଛି, ମିକ୍ସ ଭେଜ୍ ମିଲ୍ ଅଛି, ସବୁ ଅଛି।
ତ ଭେଜ୍ ମିଲ୍ଟା କେତେ ଟଙ୍କା ଆସୁଛି?
ଭେଜ୍ ମିଲ୍ଟା ଆମର 70 ଟଙ୍କା ଆସୁଛି।
ଆଉ ମାଛ ମିଲ୍ଟା ଯୋଉଟା?
ମାଛ ମିଲ୍ଟା ଆମର 70-80 ଟଙ୍କା।
ମାଛ ମିଲ୍ ତ ଅଲଗା ଅଲଗା ପ୍ରକାର ଅଛି, ମାନେ ଯେମିତି ନଈ ମାଛ ମିଲ୍ଟା ଅଛି, ସେଟା କେତେ ଟଙ୍କା ଅଛି?
ନଈ ମାଛ ଆମର ପିସ୍ ଅଛି, ବଡ଼ ପିସ୍ ଅଛି।
ସେଟା କେତେ ଟଙ୍କା ପ୍ଲେଟ୍ ଆସୁଛି?
ସେଟା 260 ଟଙ୍କା ଅଛି।
260 ଟଙ୍କା। ଆଉ ଚିକେନ୍ ମିଲ୍ଟା?
ଚିକେନ ମିଲ୍ଟା ଆମର 130 ଆସୁଛି।
ମଟନ୍ ମିଲ୍ଟା?
ମଟନ ମିଲ୍ଟା 280।
ଆଉ ସବୁ କ'ଣ ହେଉଛି, ମାନେ ଏମିତି ତନ୍ଦୁରୀ ବଗେରା ଏମିତି କିଛି କରୁଛନ୍ତି ମାନେ?
ମାନେ ପୋଡ଼ା ଚିକେନ, ପୋଡ଼ା ମଟନ, ମାଛ ଛେଚା, ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ପୋଡ଼ା, ଛତୁ।
ଛେଚା ଆଇଟମ୍ ସବୁ କରୁଛନ୍ତି?
ହଁ, ଛେଚା item।
ଆଉ ପଖାଳ ଆଇଟମ୍ ହେଉଛି?
ହଁ, ପଖାଳ ଆଇଟମ୍ ହେଉଛି। ପଖାଳ ମାଛ ଛେଚା ଯାଉଛି, ଚିଙ୍ଗୁଡ଼ି ଛେଚା ଯାଉଛି, ମଟନ ପୋଡ଼ା ଯାଉଛି, ମାଛ ଚିକେନ ପୋଡ଼ା ଯାଉଛି।
ପୋଡ଼ା ଆଇଟମ୍ ବି ସବୁ କରୁଛନ୍ତି। ଚିଙ୍ଗୁଡ଼ି ପୋଡ଼ା, ଚିକେନ୍ ପୋଡ଼ା ସବୁ ହେଉଛି। ତ ଭାଇ ଅବି ଏଠି ପ୍ରିପାରେସନ୍ କରୁଛନ୍ତି ଚିକେନ୍ କଷା। ତ ଯାହାକୁ ଚିକେନ୍ କଷା ବି ଦରକାର କହିଲେ ତ ଏଠି ସାଙ୍ଗେ ସାଙ୍ଗେ ବନେଇଦେବେ। ଦୋକାନ ଯେମିତି ଷ୍ଟାର୍ଟିଂ କେତେଟା ହେଇଯାଉଛି? ସକାଳେ କେତେଟାରୁ ଓପନ୍ ହେଉଛି?
ଓପନ୍ ଆମର 11ଟାରୁ।
11ଟାରୁ ଚାଲୁଛି କେତେଟା ପର୍ଯ୍ୟନ୍ତ ରାତି?
4ଟା ଯାଏ ଆମର ଚାଲୁଛି। 4ଟାରେ ବନ୍ଦ, ପିଲା ରେଷ୍ଟ ନେଇ ସାରିକି ତାପରେ ଆମର 11ଟା ପର୍ଯ୍ୟନ୍ତ ଖୋଲା ହେଉଛି, 6ଟାରୁ 11ଟା।
6ଟାରୁ 11ଟା। କିଛି ଅଲଗା ଆଇଟମ୍ କରୁଛନ୍ତି, ମାନେ ଯେମିତି ନାଇଟ୍ ପାଇଁ କିଛି ଫାଷ୍ଟଫୁଡ଼୍ ବଗେରା ସେମିତି କିଛି କରୁଛନ୍ତି?
ଆମର ଫାଷ୍ଟଫୁଡ଼ ଆଇଟମ୍ କିଛି ହେଉନି, କିନ୍ତୁ ଆମର ସବୁ ଦିନ ଆଇଟମ୍ ସବୁ ମିଳୁଛି।
ଡିନର ଆଇଟମ୍ ସବୁ ମିଳୁଛି? ରୁଟି, ଚିକେନ୍ ଇଏ ସେ ସବୁ ମିଳୁଛି?
ଚିକେନ, ରୁମାଲ ରୁଟି ସବୁ।
ରୁମାଲ ରୁଟି ସବୁ ମିଳୁଛି।
ନା, ନଈ ମାଛ ଦେବି।
ଏଇଟା ହେଲା ଚିପ୍ସ, ଚିପ୍ସଟା କଭର।
ସାଧା ମିଲ୍ ଦେବି ତ?
ଆଉ ମିକ୍ସ ଭେଜ୍ଟା, ପୋଟଳ ଅପସନାଲ୍, ତ ଯେଉଁଟା କହିବେ ସେଇଟା ଦେବେ ସାଧା ମିଲ୍ ନାଇଁ?
ଦେଉଛି।
ଆଚ୍ଛା, ଛେଞ୍ଚଡ଼ା ସେଇଟା ସାଧା ଛେଞ୍ଚଡ଼ାଟା?
ନା ନା, ଆଇଁଷ। ଆସନ୍ତୁ।
କେତେ ବର୍ଷ ହେଇଗଲାଣି ଏଠି?
11 ବର୍ଷ ଖଣ୍ଡେ।
11 ବର୍ଷ ହେଇଗଲାଣି। ହୋଟେଲ ପୂର୍ବରୁ ଆଗରୁ କିଛି ଥିଲା ଆପଣ ଫାଷ୍ଟଫୁଡ଼ ବଗେରା କିଛି ଥିଲା, ମାନେ ଡାଇରେକ୍ଟ ହୋଟେଲ ହେଇଛି?
ବାର ସାଥିରେ ଥିଲା, ରେଷ୍ଟୁରାଣ୍ଟ ହେଇଛି।
ବା ସହିତ ରେଷ୍ଟୁରାଣ୍ଟ ଥିଲା। ତ ଅବିକା ଏଇଟା ଇଣ୍ଡିଭିଜୁଆଲ କରିଦେଲେ, ଟୋଟାଲ ଏଇଟା ଅବିକା ହୋଟେଲ କରିଦେଇଛନ୍ତି। ତ ଆପଣଙ୍କୁ କେତେ ବୟସ ବର୍ତ୍ତମାନ ହେଇଗଲାଣି?
ମୋତେ 72 ବର୍ଷ।
72 ବର୍ଷ ହେଇଗଲାଣି। ଆଉ ମାନେ ଆଉ ଫ୍ୟାମିଲିର ସପୋର୍ଟ ଅଛି ଏଠି କାମ ହୋଟେଲ ସମ୍ଭାଳିବା ପାଇଁ, ନା ଏକଲା କରୁଛନ୍ତି?
ନାଇଁ, ପୁଅ ଅଛି, କରିଛି, ମୁଁ ଅଛି କଥା କାଉଣ୍ଟର।
ଓ, ପୁଅ ସମ୍ଭାଳୁଛନ୍ତି, ଆପଣ ମଝିରେ ମଝିରେ ଆସୁଛନ୍ତି ଏଠିକି?
ମୁଁ ସବୁବେଳେ ଏଠି।
ଆପଣ ସବୁବେଳେ ଏଇଠି ଥାଆନ୍ତି। ତ ପୁଅ ବି ଆପଣଙ୍କୁ ସପୋର୍ଟ କରନ୍ତି, ସିଏ ବି ଆସନ୍ତି?
ପୁଅ ଦୋକାନ କରିଛି, ଆମେ କାଉଣ୍ଟର ପଇସା କଥା।
ଆଜ୍ଞା।
ପାର୍ସଲ।
ତ ଏଇଟା ଆମର ଆସିଗଲା ମାଛ। ତାପରେ ଏଠି ଯାହା ଯାହା ଆଇଟମ୍ ଦେଖେଇଥିଲେ ଭିତରେ, ସେ ଭାତ, ଭାତ ଉପରେ ଭାଇ ଡାଲି ଦେଇ ଦେଇଛନ୍ତି। ଏଟା ସାଲାଡ଼, ଏଟା ହେଲା ମିକ୍ସ ଭେଜ୍ ଭଜା, ତାପରେ ଏଟା ହେଲା ଚିପ୍ସ, ଆଣ୍ଡ ଏଇଟା ହେଉଛି ମାଛ ଛେଞ୍ଚଡ଼ା। ଆଉ ଏଇଟା ଯେଉଁ ଚିକେନଟା ପ୍ରିପାରେସନ୍ ଚାଲିଥିଲା, ଏଇଟା ହେଉଛି ସେ ଚିକେନ୍। ତ ବହୁତ ବଢ଼ିଆ ଦେଖାଯାଉଛି। ୟାଙ୍କର ଯେଉଁ ପ୍ରିପାରେସନ୍ଟା ବହୁତ ବଢ଼ିଆ ଦେଖାଯାଉଛି, କାରଣ ସେ ଯେଉଁ ପଦ୍ମ ପତ୍ର ଦେଇଛନ୍ତି, ସେଇଟା ଖାସ୍ କରି ବହୁତ ସୁନ୍ଦର ଦେଖାଯାଉଛି। ତ ଏମିତି ପଦ୍ମ ପତ୍ରରେ ଯେଉଁ ସର୍ଭ କରି ଦେଇଛନ୍ତି, ମୋ ଲାଇଫ୍ରେ ତ ଭାଇ ଫାର୍ଷ୍ଟ ଟାଇମ୍। ମୁଁ କେବେ ପଦ୍ମପତ୍ର ଏମିତି ଖାଇନି। ତ ଟ୍ରାଏ କରିବା କେମିତି କ'ଣ ଅଛି ଟେଷ୍ଟ। ତ ଏଇଟା ଅଛି ଆମର ଫିସ୍ କରି, ଆଉ ଏଇଟା ଅଛି ଆମର chicken fry. So let's try from chicken. Ah. ଓହୋ, ବଢ଼ିଆ ଅଛି। ତ ଯେତେ ଫ୍ରାଏ କଲାବେଳେ ଭାଇ ଏକ୍ସଟ୍ରା ଟମାଟୋ ଆଉ ପିଆଜ ଯେତେବେଳେ ଏକ୍ସଟ୍ରା ପକେଇକି ତା ଆଡ଼୍ କରିକି ଫ୍ରାଏ କରିଦେଲେ, ତ ଚିକେନ୍ ଫ୍ରାଏର ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ବଢ଼ିଆ ଅଛି।
ସବୁ ଭଲ ଖାଇବା।
ତ ଏଟା ଅଛି ଫିସ୍। ମାଛର ଝୋଳ ଟ୍ରାଏ କଲେ ମେନ୍ ମାଛର ଟେଷ୍ଟ ଜଣାପଡ଼େ। ମାଛ ଝୋଳଟା ଆକ୍ଚୁଆଲି କହିବି, ଝୋଳ ଯେଉଁ ବେସର ଝୋଳଟା ଆକ୍ଚୁଆଲି ତା ଭିତରେ ଗୋଟେ ବଢ଼ିଆ କ୍ରିମି କ୍ରିମି ଫ୍ଲେଭରଟା ଗୋଟେ ଆସୁଛି। କ'ଣ ଭାଇ ଆଡ଼୍ କରିକି ବୁଝିପାରୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ସତରେ। ଛେଞ୍ଚଡ଼ାଟା ବି ପୁରା ବୋବାଲ ଅଛି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।